ହ୍ୟାଲୋ ପିଲାମାନେ, ତ କେମିତି ଅଛ ସମସ୍ତେ? ତ ଆଶା କରୁଛି କି ତମମାନେ ବହୁତ ଭଲରେ ଅଛ ଏବଂ ତମମାନେ ତମମାନଙ୍କର ଫାୟାରମ୍ୟାନ୍ର ପ୍ରିପାରେସନ୍ ବହୁତ ବଢ଼ିଆ ଭାବରେ କରୁଛ। ତ ଅଲରେଡ଼ି ଏଠି ତ ଫାୟାରମ୍ୟାନ୍ର ଏକ୍ଜାମ୍ ସରିଯାଇଛି। ତ ଯେଉଁମାନଙ୍କର ବି ଭଲ ସ୍କୋର ଅଛି, ତ ସେଇମାନେ ସେମାନଙ୍କର ଫିଜିକାଲ ପ୍ରିପାରେସନ୍ରେ ବହୁତ ବଢ଼ିଆ ଭାବରେ ଲାଗି ପଡ଼ିଛନ୍ତି। ଏବଂ ତା ଭିତରେ ବି ଯେଉଁ ପିଲାମାନଙ୍କର ଟିକେ କମ୍ ମାର୍କ ରହିଛି କି ଆମର ମାନେ କମ୍ ମାର୍କ ଅଛି, ତ ଆମର ସିଲେକ୍ସନ୍ ହେବ କି ନାହିଁ, ସେମାନେ ପୁରା ଡାଉଟ୍ରେ ଅଛନ୍ତି। ତ ସେମାନେ ବି ବହୁତ ଟେନସନ୍ରେ ଅଛନ୍ତି। ଆଣ୍ଡ ଯେଉଁ ପିଲାଙ୍କର 75, 80+ mark ଅଛି, ତ ସେମାନେ ପୁରା କନଫର୍ମ ଯେ ସେମାନଙ୍କର ହେଇଯିବ ବୋଲିକା। ତ ଏଇ ଡିପ୍ରେସନ୍ ଭିତରେ ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି, ଯେଉଁଟା ହେଉଛି ଓଡ଼ିଶା ପୋଲିସର OSAB ଏବଂ IRB 2023। ତ ଏଠି ତମମାନେ ଦେଖ, ଯଦି ତମମାନେ ଫାୟାରମ୍ୟାନ୍ର ଫିଜିକାଲ ହଉ କିମ୍ବା ତାର ରିଟେନ୍ ହଉ, ଯଦି ତମମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯାଉଛ, ତ ଏଠି କେହି ବି ତମମାନେ ମନ ଦୁଃଖ କରିବନି। କାରଣ ଏଠି ତମମାନଙ୍କ ପାଇଁ ଅପକମିଂ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି କି ତମମାନଙ୍କର ଫରେଷ୍ଟ ଗାର୍ଡ଼ 1600 ପଦବୀ ପ୍ଲସ୍ ତମମାନଙ୍କର OSAB IRB ମଧ୍ୟ ଆସିବା ପାଇଁ ଯାଉଛି। ତ ନିହାତି ଭାବରେ ତମମାନେ ଏଇ ନେକ୍ସଟ ଭ୍ୟାକେନ୍ସି ପାଇଁ ପୁରା ଜୋରସୋରରେ ଲାଗିପଡ଼, ଯେମିତି ଗୋଟେ ପୋଷ୍ଟ ତମମାନେ ଅକ୍ତିଆର କରିକି ହିଁ ରହିବ। ଆଣ୍ଡ କଥା ରହିଲା କି ତମମାନଙ୍କର OSAB IRB କେବେ ଆସିବ? ତ ଏଠି ଦେଖନ୍ତୁ, ଆପଣମାନଙ୍କର 2024ରେ ଇଲେକ୍ସନ୍ ରହିଛି। ତ ଇଲେକ୍ସନ୍ ପୂର୍ବରୁ ନିହାତି ଭାବରେ ତମମାନଙ୍କ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଦେଖିବା ପାଇଁ ମିଳିଯିବ। କାରଣ ଏଠି ତମମାନେ ଦେଖ, ଆମର ଯେତେ ବି ବାଟାଲିୟନ୍ ଅଛି ଓଡ଼ିଶାରେ, ତ ସବୁ ବାଟାଲିୟନରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଯାଇଛି। ତ ନିହାତି ଭାବରେ ଏଠି ଓଡ଼ିଶା ପୋଲିସ ତାର ମ୍ୟାନ୍ ପାୱାର ବଢ଼ାଇବା ପାଇଁ ତମମାନଙ୍କୁ ଇଲେକ୍ସନ୍ ପୂର୍ବରୁ ନିହାତି ଭାବରେ ସେ ଆପଏଣ୍ଟ କରିଦେବ। ତମମାନଙ୍କର ଟ୍ରେନିଂ ଏଠି ମାସେ ହେଇଥାଉ କି 2 ମାସ ହେଇଥାଉ, ସେ ଏଠି କ'ଣ କରିବ ନା ତମମାନଙ୍କୁ ନେଇକି ଇଲେକ୍ସନ୍ ଡ୍ୟୁଟିରେ ସେ ଲଗେଇଦେବ। ତ ନିହାତି ଭାବରେ ଏଠି ତମମାନଙ୍କୁ ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ତାର ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିଯିବ। ଆଉ ତ ଏଠି ଦେଖନ୍ତୁ, ତ ଯେବେ ବି ତା ନୋଟିଫିକେସନ୍ ଆସିବ, ତ ସେ ଏଠି ଆପଣଙ୍କୁ ରିଟେନ୍ ପ୍ରିପାରେସନ୍ ପାଇଁ ଜମା ବି ଅଧିକ ସମୟ ଦେବନି। କାରଣ ଏଠି ଦେଖନ୍ତୁ କି 2023ର ଶେଷ ହେବାକୁ ବସିଲାଣି, 2024ର ଆରମ୍ଭ ହେବାକୁ ବସିଲାଣି। ତ ସେ ଯେତେ ଶୀଘ୍ର ପାରିବ ତମମାନଙ୍କୁ ଆପଏଣ୍ଟ କରିବା ପାଇଁ ଚେଷ୍ଟା କରିବ। ତ I Hope କି ସେ ତମମାନଙ୍କୁ 2024 ଜାନୁଆରୀ ସୁଦ୍ଧା ତାର ଫିଜିକାଲ୍ ସବୁ କମ୍ପ୍ଲିଟ୍ କରିକି ତମମାନଙ୍କୁ ଆପଏଣ୍ଟମେଣ୍ଟ କରିଦେଇଥିବ। ଆଣ୍ଡ ତମମାନେ ଏଠି ଦେଖ କି ତାର ନୋଟିଫିକେସନ୍ ଯେବେ ତ ଆସିବାର ଥିବ ଆସିବ। ତ ତମମାନେ ତାକୁ କ'ଣ ପାଇଁ ୱେଟିଂ କରିକି ରହୁଛ? ତ ତମମାନେ ତାକୁ ଜମା ବି ୱେଟିଂ କରିକି ରୁହନି। ତ ତମମାନେ ତାର ଫିଜିକାଲ୍ ପାଇଁ ପ୍ରିପାରେସନ୍ କର, କାରଣ ତାର 1600 ମିଟର ଅଛି, 6 ମିନିଟ୍ରେ ଅଛି। ଓକେ, ତମ ପାଇଁ ଏଠି ଗୋଟେ 4.5 ଫୁଟର ଗୋଟେ ହାଇ ଜମ୍ପ ଦେଖିବା ପାଇଁ ମିଳିବ। ଆଣ୍ଡ ଏଠି ତମମାନଙ୍କୁ 14 ଫୁଟ ପରିକା ଗୋଟେ ଲଙ୍ଗ ଜମ୍ପ ଦେଖିବା ପାଇଁ ମିଳିବ। ତ ଏଠି ବେଶୀ କିଛି ଇଭେଣ୍ଟ ତମମାନଙ୍କ ପାଇଁ ନାହିଁ। ତ ଯାହା ବି ଏଠି ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ଥିଲା, ବାସ୍ ସେଠି ଅଛି ହାଇ ଜମ୍ପ 4.5 ଫୁଟ ରହିଛି, ହେଲା। ଆଉ ତୁମର ରନିଂଟା 6 ମିନିଟ୍ରେ ତୁମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଯାହା ବି ଏଠି ତୁମମାନେ ପ୍ରିପାରେସନ୍ କରୁଛ, ପୁରା ମନ ଧ୍ୟାନ ଦେଇକି କର, କାରଣ ଏଇ 2024 OSAB IRB ଆସିବା ପରେ ଆଉ ନେକ୍ସଟ କେବେ ଆସିବ, ସେଇଟା କେହି ବି କହିପାରିବେନି। ତ ତମମାନେ ଏଠି ଗୋଟେ କଥାକୁ ମାର୍କ କରୁଛ। ତ ତମମାନେ ଫାଷ୍ଟ କ'ଣ କଲ ନା ସିଭିଲ୍ କନଷ୍ଟେବଳକୁ ୱେଟ୍ କଲ। ତ ସିଭିଲ୍ କନଷ୍ଟେବଳ ଫର୍ମ ବି ଆସିଲା, ଦେନ୍ ପିଲା ବି ଏକ୍ଜାମ୍ ଦେଇଗଲେ ଆଣ୍ଡ ବହୁତ ପିଲା ସେଥିରେ ପାସ୍ କରିଦେଇକି ଜବ୍ ପାଇଗଲେ। ତ ଯେଉଁମାନେ ବି ଏଠି ସିଭିଲ୍ କନଷ୍ଟେବଳ ରିଟିନ୍ ଏବଂ ଫିଜିକାଲରେ କଟିଗଲେ, ତ ସେମାନେ ୱେଟ୍ କଲେ କି ଆମର ତ ଆଗକୁ ଫାୟାରମ୍ୟାନ୍ର ଏକ୍ଜାମ୍ ଆସିବାର ଅଛି, ତ ଆମେ ଏଠି ପଢ଼ିକି କ୍ଲିୟର୍ କରିଦେବୁ। ଆଉ କିନ୍ତୁ ଫାୟାରମ୍ୟାନ୍ର ଫର୍ମ ବି ଆସିଲା, ଦେନ୍ ଫାୟାରମ୍ୟାନ୍ର ଏକ୍ଜାମ୍ ସରିକି ଏବେ ତା'ର ମେରିଟ୍ ଲିଷ୍ଟ ବାହାରିବାର ଅଛି ଫିଜିକାଲର। ଆଣ୍ଡ ତମମାନେ ସମସ୍ତେ ଜାଣିଛ କି ଫାୟାରମ୍ୟାନ୍ ପରୀକ୍ଷାରେ ମାନେ ଏତେ ଇଜି କୋଶ୍ଚିନ୍ ଦେଲା ଯେ ମାନେ ପିଲା ସମସ୍ତେ କିଏ କାହାର 70 ଅଛି, କାହାର 80 ଅଛି, କାହାର 85 ଅଛି, ଏମିତି ବହୁତ ମାର୍କ ପିଲାମାନେ ସବୁ ରଖିଦେଇଛନ୍ତି। ଆଣ୍ଡ ଏଠି ତମମାନେ ଏତେ ମାର୍କ ଦେଖିକି, 70, 75, 80, 85 ଏମିତି ମାର୍କ ଦେଖିକି ତମମାନଙ୍କ ମନ ବି ବହୁତ ଖରାପ ହେଲା। ଆଣ୍ଡ ମୁଁ ଏଠି ଜାଣିଛି ତମମାନଙ୍କୁ ଲାଗୁଛି କି କଟ୍ ଅଫ୍ ମାନେ ଏଠି ଫାୟାରମ୍ୟାନ୍ରେ ତମମାନଙ୍କର କଟ୍ ଅଫ୍ ଅଧିକ ମାର୍କ ଯିବ। ତ ଏଠି ତମମାନେ ଦେଖ, ଗୋଟେ 70, 75, 80 ରଖୁଥିବା ପିଲା ମାନେ ଫାୟାରମ୍ୟାନ୍ରେ ଆମର ଅଛି ସାତ ସାତଟା ଇଭେଣ୍ଟ ରହିଛି, ତ ସେଇ ସାତ ସାତଟା ଇଭେଣ୍ଟ କ୍ଲିୟର କରିବା ତା ପକ୍ଷେ ସେତେ ପସିବୁଲ୍ ହେବନି। ଆଣ୍ଡ ଏଠି ତମେମାନେ ଧରିନିଅ କି ମାନେ ଧର 100ଟା ପିଲା 80 ମାର୍କ ରଖିଛନ୍ତି, ତ ସେ 100ଟା ପିଲା ଫିଜିକାଲି ପାସ୍ କରିଗଲେ, ତ ଏଠି ସେମାନେ 100ଟା ଭ୍ୟାକେନ୍ସି ନେଇଗଲେ। ଆଉ ଯେଉଁ 800 ଭ୍ୟାକେନ୍ସି ବଳିବ, ତ ସେ ନିହାତି ଭାବରେ ଆଉ ଟିକେ କଟ୍ ଅଫ୍ ଲୋ। ତ ମୁଁ ତୁମମାନଙ୍କୁ ଲାଷ୍ଟରେ ଗୋଟେ କଥା କହିବି କି ଏଇଟା ତୁମମାନଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ନୁହଁ ଯେ କେବଳ 1600 ମିଟର ରନିଂ ଏବଂ ଗୋଟେ ଲଙ୍ଗ ଜମ୍ପ ମାରିକି ଆମେ ଚାକିରି କରିଦେବୁ। ତ ଏଇଟା ହେଉଛି ତୁମମାନଙ୍କର ଫାୟାର ଡିପାର୍ଟମେଣ୍ଟ। ତ ଏଠି ତୁମମାନଙ୍କର ନିହାତି ଭାବରେ ପୁରା ଫିଜିକାଲ ଷ୍ଟ୍ରଙ୍ଗ ଥିବା ଦରକାର ଆଣ୍ଡ ରିଟିନ୍ରେ ଭଲ ମାର୍କ ଟିକେ ଥିବା ଦରକାର। ତ ଏଇ ଦୁଇଟା ଯାକ ତୁମମାନଙ୍କ ପାଇଁ ନିହାତି ମାଣ୍ଡାଟୋରି ରହୁଛି। ତ ଏଇ ଦୁଇଟା ଯାହାର ବି ଷ୍ଟ୍ରଙ୍ଗ ଥିବ, ତ ସେଇ ପିଲା ଫାୟାର ଡିପାର୍ଟମେଣ୍ଟରୁ ଗୋଟେ ଗୋଟେ ପୋଷ୍ଟ ନେଇକି ହିଁ ରହିବେ। ଏଇଟା ତୁମମାନେ ସମସ୍ତେ ଲେଖିକି ରଖ। ଏମିତି ନୁହଁ ଯେ ମୁଁ ରିଟେନ୍ରେ 100ରୁ 90 ରଖିଦେବି, ମୁଁ ଗୋଟେ ଜବ୍ ନେଇଯିବି। ଏଇଟା କେବେ ବି ସମ୍ଭବ ନୁହେଁ। ଓକେ ପିଲାମାନେ, ତ ଆଶା କରୁଛି କି ତୁମମାନଙ୍କୁ ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଏବେ ହିଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସହିତ ଏମିତି ସବୁଦିନ ପାଇଁ ଯୋଡ଼ି ହୁଅନ୍ତୁ ଏମିତି ଜବ୍ ନୋଟିଫିକେସନ୍ ଜାଣିବା ପାଇଁ। ଏବଂ ଆମର ପ୍ରତିଦିନ ଜିକେ କ୍ଲାସ୍ କରାଯାଉଛି। ତ ତୁମେମାନେ ଯଦି କେବେ କ୍ଲାସ୍ କରିବା ପାଇଁ ଚାହୁଁଛ, ତ ନିହାତି ଭାବରେ ଆମ ଚ୍ୟାନେଲ୍ ସହିତ ଏବେଠୁ ହିଁ ଯୋଡ଼ି ହେଇଯାଆନ୍ତୁ। ଜୟ ହିନ୍ଦ।